ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ବଡ଼ଦାଣ୍ଡ। ସିଂହଦ୍ୱାରଠାରୁ ଆରମ୍ଭ କରି ରଥଖଳା ସବୁଠାରେ ଚାଲିଛି ଜୋରଦାର ପ୍ରସ୍ତୁତି। ତିନି ରଥର ଦୁଆର ବେଢ଼ା ତଳେ ନାଟଗୋଡ଼ ଉପରେ ଲାଗିବା ପାଇଁ 8ଟି ଲେଖାଏଁ ଗାରେଡ଼ି ଏବଂ 4 ଗୋଟି ଲେଖାଏଁ ଅଁଳା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ମହାରଣା, ଭୋଇ, ରୂପକାର, କରତି ଓ ଓଝା ସେବାୟତ ଜାରି ରଖିଛନ୍ତି ନିର୍ମାଣ କାର୍ଯ୍ୟ।
କଣଗୁଜ ଏନେ ବର୍ତ୍ତମାନ ସରିଗଲାଣି। କଣଗୁଜ ସରିକିରି ରଥରେ ସବୁ ଫିଟିଂ ହେଇସାରିଲାଣି। ଆଉ ଏନେ ବର୍ତ୍ତମାନ ନାଟଗଡ଼ କାମ ଚାଲିଛି। ଏଇ ବର୍ତ୍ତମାନ ସିଂହାସନ କାମ ଚାଲିଛି। ୟା ପରେ ଆମର ପଟାଗୁଜ କାମ ଅଛି। ପଟାଗୁଜରେ ନରବିରାଳ, ଗଜ ବିରାଳ, ସିଂହ ବିରାଳ ଏଇଭଳି ଜିନିଷ ସବୁ ତିଆରି ହେବ। ୟା ପରେ ଆମର ଘୋଡ଼ା ଆସିକି ଥୁଆ ହେଇଛି। ଘୋଡ଼ାର କାହାର ଗୋଡ଼ ଭାଙ୍ଗି ଯାଇଛି, ସେଗୁଡ଼ା ମରାମତି ହେବ। ସଖୀ ଆସିବ, ସଖୀ ମରାମତି ହେବ। ତାପରେ ଇସ, ଜୁଆଳି, ଆଶାବାଡ଼ି ଏଇଭଳି ଜିନିଷ ତିଆରି ହେବ।
ଆମର ଆଜି ପ୍ରଥମ ଭୂଇଁ ନାହାକା ଉପରେ ଯେଉଁ ଥୁଆ ହେବ, ପ୍ରଥମ ଭୂଇଁ ତିଆରି ଚାଲିଛି ବର୍ତ୍ତମାନ। ଇତିମଧ୍ୟରେ ଯେଉଁ ଚାରି ନାକା ଉଠିଲା ପରେ ଆଉ ପୋଲ ଗହଳ ସବୁତକ ମୋଡ଼ା ହେଇକରି ଛନ୍ଦା କଣ୍ଟା ପଡ଼ି, ଜୋକା କଣ୍ଟା ପଡ଼ିଯାଇଛି ଗତକାଲି ସୁଦ୍ଧା। ତା ପରବର୍ତ୍ତୀ କାମର ମୋ ଭୂଇଁ ତିଆରି ଚାଲିଛି। ଏପଟେ ଗାରେଡ଼ି ଅଁଳା ସବୁ ତିଆରି ଚାଲିଛି ଦୁଆର ବେଢ଼ା ପାଇଁ।
ଲାଷ୍ଟକୁ ମାନେ ରଥ ସରି ସରି ଆସୁଥିବ, ଜଗନ୍ନାଥଙ୍କର ପର୍ଭା ଯାହା କହନ୍ତି, ଜଗନ୍ନାଥ ଆଉଜିକି ବସନ୍ତି, ସେ ପର୍ଭା ଲାଷ୍ଟକୁ ତିଆରି ହେବ। ସେତେବେଳେ ରଥ ଆମର 4 ଦିନ ବା 6 ଦିନ ଥବ, ସେ ପର୍ଭା ତିଆରି ହେବ। ଇ ରଥ ସରିଗଲା ବାଦେ ଏଇ ଯେଉଁ କାମ ଆପଣ ଦେଖିଲେ, ଏଇ କାମ ସରିବା ବାଦେ ଆମର ଗୋଟେ ସ୍ୱତନ୍ତ୍ର ଗୋଟେ ପ୍ରଭୁଙ୍କ ପାଖରେ ଗୋଟେ ସେବା ଅଛି, ଯିଏକି ରଥ ଉପରେ ଆମେ ଘୋଡ଼ା ବାନ୍ଧିବୁ, ତଳେ ଭୋଇ ମାହାଣା ରହିବେ, ଆମେ ଉପରେ ରୂପକାର ସେବକ ରହିବୁ, ଘୋଡ଼ା ବାନ୍ଧିବୁ ଏବଂ ସାରଥିର ଯାହା ଭଲ ମନ୍ଦ ତା'ର ଆମର ଆୟ ବ୍ୟୟ ସବୁ ତା ଦେହରେ ଅଛି।
ସେପଟେ ଅଣସର ପିଣ୍ଡିରେ ଶ୍ରୀଜୀଉ ସ୍ନାନ ପରେ ଜ୍ୱରରେ ପୀଡ଼ିତ ଅଛନ୍ତି ମହାପ୍ରଭୁ। ଦଇତାପତି ସେବାୟତ କରୁଛନ୍ତି ଗୁପ୍ତ ସେବା। ଶ୍ରୀ ବିଗ୍ରହଙ୍କ ଦର୍ଶନ ବନ୍ଦ ଥିବାରୁ ପୂଜା ପାଉଛନ୍ତି ପଟିଦିଅ।